କେନ୍ଦୁଝର-ଅବକାରୀ ସ୍କୁଆଡ଼ର ଚଢ଼ାଉ, ୩ ଗିରଫ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର-ଅବକାରୀ ସ୍କୁଆଡ଼ ଏସ୍ଆଇ ରୋହିତ କୁମାର ନାୟକ ଓ ସଦର ଅବକାରୀ ଇନ୍ସପେକ୍ଟର ନିମେଇ ଚରଣ ସିଂ ଓ ଷ୍ଟାଫ୍ ମିଳିତ ଭାବେ ସାହାରପଡ଼ା ବ୍ଲକ ମାଛଗଡ଼, ହାଣ୍ଡିଆସିଲ, କୁଣ୍ଢେଇପଡ଼ା, ପଳସାପଡ଼ା, ଭୋଳପଡ଼ା, ଭାଲିଆଡିହି ପ୍ରମୁଖ ଗ୍ରାମରେ ଚଢ଼ାଉ କରି ୫ଟି କେସ୍ ରୁଜୁ କରିଥିବା ବେଳେ ୩ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ପଳସାପଡ଼ାର ନରେନ୍ଦ୍ର ମାଝୀ, ମାଛଗଡ଼ର ହୀରାଲାଲ ମହାନ୍ତ, କୁଣ୍ଢେଇପଡ଼ାର ସୁଜି ମାଝୀ। ଏଥିରେ 205 ଲିଟର ମହୁଲି ମଦ ଜବତ କରିଥିବା ବେଳେ 8000 ମହୁଲି ପୁଚ ଜବତ କରି ସେଗୁଡ଼ିକ ନଷ୍ଟ କରିଛନ୍ତି। Bureau report, KD News Odia.